ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଏଣିକି ଯୁକ୍ତ 3ରେ ପାଠପଢ଼ା ହେବ ବିପର୍ଯ୍ୟୟ ପରିଚାଳନା। ଉଚ୍ଚଶିକ୍ଷା ପରିଷଦ ବୈଠକରେ ନିଷ୍ପତ୍ତି। ବିଜ୍ଞାନ, କଳା ଏବଂ ବାଣିଜ୍ୟ ବିଭାଗରେ ବାଧ୍ୟତାମୂଳକ। ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଜେରା ହେଲେ ଡିଏଫ୍ଓ। ସେପଟେ ମାମଲାରେ ଦ୍ୱନ୍ଦ୍ୱ ବଢ଼ାଇଲା ସୌମ୍ୟଙ୍କ ଚିଠି। ଚିଠିରେ ସୌମ୍ୟ ଲେଖିଛନ୍ତି, ପତ୍ନୀଙ୍କଠାରୁ ଭଲ ବ୍ୟବହାରର ଆଶା। ବିବୃତି ବେଳେ ରିପୋର୍ଟ ଛଡ଼ାଇ ଆଣିବା ହେଲା ମହଙ୍ଗା। ଗୃହରେ ଅଶୋଭନୀୟ ବ୍ୟବହାର ପାଇଁ ମୌସୁମୀ ଅଧିବେଶନରୁ ଟିଏମସି ସାଂସଦ ଶାନ୍ତନୁ ସେନଙ୍କୁ ନିଲମ୍ବନ। ଲଗାଣ ବର୍ଷାରେ ଲାଗୁନାହିଁ ବ୍ରେକ୍। ଅସ୍ତବ୍ୟସ୍ତ ମହାରାଷ୍ଟ୍ର। 24 ଘଣ୍ଟାରେ 4 ସ୍ଥାନରେ ଭୂସ୍ଖଳନ, 36 ମୃତ। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ପଞ୍ଜାବ କଂଗ୍ରେସ କନ୍ଦଳରେ ପଡ଼ିଲା କି ପୂର୍ଣ୍ଣଚ୍ଛେଦ? ଗୋଟିଏ ମଞ୍ଚରେ ଏକାଠି ହେଲେ ସିଦ୍ଧୁ ଏବଂ ଅମରିନ୍ଦର। ଦାୟିତ୍ୱ ନେଲେ ନବଜୋତ ସିଂ ସିଦ୍ଧୁ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରଥ ଉପରେ ଶେଷ ହୋଇଛି ଶ୍ରୀଜୀଉଙ୍କ ସମସ୍ତ ଲୀଳାଖେଳା। ଜନ୍ମବେଦୀର ଲୀଳାଖେଳା ସାରିବା ପରେ ଆଜି ନୀଳକନ୍ଦର ବିଜେ କରୁଛନ୍ତି ଶ୍ରୀଜୀଉ। ଆଜି ପାଖାପାଖି 4ଟା ବେଳେ ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ରତ୍ନବେଦୀରେ ବିରାଜମାନ ହେବେ ଦାରୁଦିଅଁ। ନୀଳକନ୍ଦର ବିଜେ ସମୟରେ ବଡ଼ ଭାଇ ଏବଂ ଭଉଣୀଙ୍କୁ ମନ୍ଦିର ଭିତରକୁ ଛାଡ଼ିଦେବେ ମା ଲକ୍ଷ୍ମୀ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ବାଟ ଓଗାଳିବେ ମା ଲକ୍ଷ୍ମୀ। ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ମଧ୍ୟରେ କଳି ସମ୍ପନ୍ନ ହେବା ପରେ ଶେଷରେ ଲକ୍ଷ୍ମୀଙ୍କ ପାଇଁ ଜଗନ୍ନାଥ ଆଣିଥିବା ରସଗୋଲା ଦେଇ ମନ କିଣିବେ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବେ କାଳିଆ ସାଆନ୍ତ। ଏଣିକି ଯୁକ୍ତ 3ରେ ପଢ଼ାଯିବ ବିପର୍ଯ୍ୟୟ ପରିଚାଳନା। ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏନେଇ ଆଜି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଯୁକ୍ତ 3 ପାଠ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନାକୁ କୋର୍ସରେ ସାମିଲ କରାଯିବା ନେଇ ନିଷ୍ପତ୍ତି ହୋଇଥିବା ସେ କହିଛନ୍ତି। ସମସ୍ତ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରୀଛାତ୍ରଙ୍କ ପାଇଁ ଏହା ବାଧ୍ୟତାମୂଳକ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାକୁ ଯୁକ୍ତ 3 ପ୍ରଥମ ବର୍ଷ ପିଲା ପଢ଼ିବେ। ଓଡ଼ିଶା ହେଉଛି ଏକ ଉପକୂଳବର୍ତ୍ତୀ ରାଜ୍ୟ। ପ୍ରାୟତଃ ପ୍ରତିବର୍ଷ ବାତ୍ୟା, ବନ୍ୟା ଏବଂ ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଛି ରାଜ୍ୟ। ତେଣୁ ବିପର୍ଯ୍ୟୟକୁ କିଭଳି ଭାବରେ ମୁକାବିଲା କରିହେବ, ତାହା ଏହି ବିପର୍ଯ୍ୟୟ ପରିଚାଳନା କୋର୍ସରେ ସାମିଲ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଆଜି ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ପୋଲିସ ଜେରା କରିଛି। ଆଜି ଦିନ ପ୍ରାୟ 11ଟା ସମୟରେ ପାରଳାଖେମୁଣ୍ଡି ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପୋଲିସ ତାଙ୍କୁ ଜେରା କରିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଜ ସରକାରୀ ବାସଭବନରୁ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଡିଏଫ୍ଓ। ପୂର୍ବରୁ ତାଙ୍କ କାର୍ଯ୍ୟାଳୟରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଥିଲେ। ପୂର୍ବରୁ ପତ୍ନୀ ବିଦ୍ୟା ଭାରତୀଙ୍କ ଚିଠି ମିଳିବା ପରେ ଏବେ ସୌମ୍ୟ ମହାପାତ୍ରଙ୍କ ଏକ ଚିଠି ସାମ୍ନାକୁ ଆସିଛି। ଫେବୃଆରୀ 22 ଏବଂ 23 ତାରିଖରେ ଦୁଇଟି ଚିଠି ଏବେ ସାମ୍ନାକୁ ଆସିଛି। ଏହି ଚିଠିରେ ସୌମ୍ୟ ଲେଖିଛନ୍ତି ବିଦ୍ୟା ଭାରତୀଙ୍କ ଉଦ୍ଦେଶ୍ୟରେ, ମୁଁ କେବଳ ତୁମଠାରୁ ଜଣେ ଭଲ ପତ୍ନୀ ଏବଂ ଭଲ ବନ୍ଧୁର ବ୍ୟବହାର ଆଶା କରୁଛି। ଏମିତିକି ସେ ଲେଖିଛନ୍ତି, ଚାକିରିରୁ ଇସ୍ତଫା ଦେଇ ସେ ତାଙ୍କ ସେବା କରିବାକୁ ବି ପ୍ରସ୍ତୁତ ଅଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଯଦି ପରବର୍ତ୍ତୀ ସମୟରେ କିଛି ଘଟେ, ଏଥିପାଇଁ ମୁଁ ପ୍ରସ୍ତୁତ ରହିଛି। ତେବେ ଯଦି କୌଣସି ସମସ୍ୟା ହୁଏ, ସେ ମୋ ବିରୋଧରେ ଘରୋଇ ହିଂସା ମାମଲା ରୁଜୁ କରିଦେବେ। ପାରଳାଖେମୁଣ୍ଡି ଏସ୍ସିଏଫ୍ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଇତିମଧ୍ୟରେ 11 ଦିନ ବିତିବାକୁ ବସିଥିବା ବେଳେ ତାଙ୍କ ଡାଏରୀରୁ ମିଳିଛି ଏହିଭଳି ତଥ୍ୟ। ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଯାବତ୍ କୋଭିଡ ସଙ୍କଟ ଦୂର ହୋଇନାହିଁ, ଆମକୁ ସତର୍କ ରହିବାକୁ ପଡ଼ିବ। ଯଦିଓ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ତଥାପି ଏହା ଯଥେଷ୍ଟ ନୁହେଁ। ରାଜ୍ୟରେ କୋଭିଡ କଟକଣାକୁ ଅଧିକ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିକୁ ନେଇ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ସମୀକ୍ଷା ବୈଠକରେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ମଧ୍ୟ ଆଲୋଚନା ହୋଇଛି। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପେଗାସସ୍ ମାମଲାକୁ ନେଇ ଗତକାଲି ରାଜ୍ୟସଭାରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପେଗାସସ୍ ସ୍ପାଇୱେର ସମ୍ପର୍କରେ ବିବୃତି ରଖୁଥିବା ବେଳେ ତୃଣମୂଳ କଂଗ୍ରେସ ବା ଟିଏମସି ସାଂସଦ ଶାନ୍ତନୁ ସେନ ତାଙ୍କ ହାତରୁ ରିପୋର୍ଟ ଛଡ଼ାଇ ନେଇ ଚିରି ଦେଇଥିଲେ। ଏହି ରିପୋର୍ଟ ଚିରିବା ଘଟଣାରେ ଆଜି ଟିଏମସି ଏମ୍ପି ଶାନ୍ତନୁ ସେନଙ୍କୁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଛି। ଆଜି ରାଜ୍ୟସଭା ଆରମ୍ଭ ହେବା ମାତ୍ରେ ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଗତକାଲିର ଘଟଣା ବାବଦରେ କହିଥିଲେ। ସରକାରଙ୍କ ପକ୍ଷରୁ ଶାନ୍ତନୁ ସେନଙ୍କୁ ନିଲମ୍ବନ କରିବା ପାଇଁ ଏକ ପ୍ରସ୍ତାବ ଆଗତ କରାଯାଇଥିଲା। ଏହାକୁ ନେଇ ଗୃହରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା।
ଏହାପରେ ଶାନ୍ତନୁଙ୍କୁ ସଭାପତି ନିଲମ୍ବନ ଆଦେଶ ଦେଇଥିଲେ। ଗୃହରୁ ତାଙ୍କୁ ଯିବା ପାଇଁ କହିଥିଲେ। ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ଗୃହକୁ ସ୍ଥଗିତ ରଖାଯାଇଛି। ଅଶୋଭନୀୟ ବ୍ୟବହାର ପାଇଁ ଚଳିତ ମୌସୁମୀ ଅଧିବେଶନର ଅବଶିଷ୍ଟ ଦିନଗୁଡ଼ିକରୁ ଶାନ୍ତନୁଙ୍କୁ ନିଲମ୍ବନ କରାଯାଇଥିବା ଉପରାଷ୍ଟ୍ରପତି ଘୋଷଣା କରିଛନ୍ତି। ଅନ୍ୟପଟେ ପେଗାସସକୁ ନେଇ ରାହୁଲ ଗାନ୍ଧୀ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ତାଙ୍କ ଫୋନ୍ ହ୍ୟାକ୍ କରାଯାଇଥିବା ସେ ଦାବି କରିଛନ୍ତି। ସେ କହିଛନ୍ତି, ଏହା କେବଳ ମୋର ମାମଲା ନୁହେଁ, ବରଂ ଜନତାଙ୍କ ସ୍ୱର ଉପରେ ଆକ୍ରମଣ। ଏହା ସହ ସେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଚାର ବିଭାଗୀୟ ତଦନ୍ତ ହେଉ ବୋଲି କହିଛନ୍ତି। ଲଗାଣ ବର୍ଷା ପାଇଁ ଅସ୍ତବ୍ୟସ୍ତ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବର୍ଷାରେ ସର୍ବାଧିକ ପ୍ରଭାବିତ ହୋଇଛି ରାୟଗଡ଼ ଜିଲ୍ଲା। ଭୂସ୍ଖଳନ ଯୋଗୁଁ 36 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଆଗକୁ ମୃତ୍ୟୁ ସଂଖ୍ୟା ଅଧିକ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଗତ 24 ଘଣ୍ଟା ଭିତରେ 4ଟି ସ୍ଥାନରେ ଭୂସ୍ଖଳନ ହୋଇଛି। ପଞ୍ଜାବରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଆଜି ବିଧିବଦ୍ଧ ଭାବରେ ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନବଜୋତ ସିଂ ସିଦ୍ଧୁ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସମାରୋହରେ ରାଜ୍ୟର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ରାଜ୍ୟ ପ୍ରଭାରୀ ହରିଶ ରାୱତଙ୍କ ଉପସ୍ଥିତିରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦୀର୍ଘଦିନ ପରେ ଗୋଟିଏ ମଞ୍ଚରେ କ୍ୟାପ୍ଟେନ୍ ଅମରିନ୍ଦର ଓ ସିଦ୍ଧୁଙ୍କୁ ଏକାଠି ଦେଖିବାକୁ ମିଳିଛି। ସେପଟେ ଆଜି ଦାୟିତ୍ୱ ନେଉ ନେଉ ପ୍ରଥମେ କେନ୍ଦ୍ରକୁ ଟାର୍ଗେଟ କରି କୃଷକଙ୍କ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି ନବଜୋତ ସିଂ ସିଦ୍ଧୁ। ସେ କହିଛନ୍ତି, ଏବେ ତାଙ୍କର ଗୋଟିଏ ମାତ୍ର ମିଶନ ପଞ୍ଜାବକୁ ଜିତାଇବା ଏବଂ ଆଗକୁ ନେବା। ଅନ୍ୟପଟେ ପଦ ସମ୍ଭାଳିବା ପରେ ନବଜୋତ ସିଂ ସିଦ୍ଧୁ ଏବଂ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବ ଭବନରେ ଏକାଠି ବସି ଚା ପିଇଛନ୍ତି। ପୂର୍ବରୁ ସିଦ୍ଧୁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ନିମନ୍ତ୍ରଣ ପଠାଇଥିଲେ। ନିମନ୍ତ୍ରଣ ସ୍ୱୀକାର କରିବା ସହ ଦାୟିତ୍ୱ ଗ୍ରହଣ ସମାରୋହରେ ସାମିଲ ହେବେ ବୋଲି ଅମରିନ୍ଦର ସିଂ ସୂଚନା ଦେଇଥିଲେ। ସିଦ୍ଧୁ ଏବଂ କ୍ୟାପ୍ଟେନ୍ ଏକା ସାଙ୍ଗରେ ଚା ପିଇବା ପରେ ଅନୁମାନ କରାଯାଉଛି, ସେମାନଙ୍କ ମଧ୍ୟରେ ଥିବା ପୂର୍ବ କନ୍ଦଳରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ବର୍ଷାରେ ଯେଉଁଭଳି ଭୁବନେଶ୍ୱରରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହାକୁ ନେଇ ଆଜି ଏକ ଭିନ୍ନ ଉପାୟରେ ପ୍ରତିବାଦ କରିଛି କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ମଝିରେ ଡଙ୍ଗା ରଖି ସୁର ରାଉତରାୟ ଏବଂ କଂଗ୍ରେସ କର୍ମୀ ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ବିଏମ୍ସି କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନ ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି। କଂଗ୍ରେସ ପକ୍ଷରୁ କୁହାଯାଇଛି, ସାମାନ୍ୟ ବର୍ଷା ପରେ ରାଜଧାନୀରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଡ୍ରେନେଜ ସମସ୍ୟା ଦୂର ହେଉନାହିଁ। ଏଥିପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଏମ୍ସିକୁ ସମ୍ପୂର୍ଣ୍ଣ ଦାୟୀ କରାଯାଇଛି। ଏମିତିକି ସରକାର ଏଥିପାଇଁ ମୋ ଡଙ୍ଗା ଯୋଜନା ଆରମ୍ଭ କରିବାକୁ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଅନ୍ୟ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତା 25 ଯାଏଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।